ଦିନ ଥିଲା ଯୁବ ତାରକା ରିଷଭ ପନ୍ତଙ୍କୁ ଭାରତୀୟ କ୍ରିକେଟ ଦଳର ସଫଳତମ ଅଧିନାୟକ ତଥା କିମ୍ବଦନ୍ତୀ ୱିକେଟ୍ ରକ୍ଷକ ମହେନ୍ଦ୍ର ସିଂ ଧୋନିଙ୍କ ଉତ୍ତରାଧିକାରୀ ଭାବେ ବିବେଚନା କରାଯାଉଥିଲା। ୱିକେଟ୍ ରକ୍ଷଣ ଦକ୍ଷତାରେ କ୍ରମାଗତ ବୃଦ୍ଧି, ବଡ଼ ଓ ଦ୍ରୁତ ପାଳି ଖେଳିବାର ଅଭ୍ୟାସ ତଥା ଦିଲ୍ଲୀ କ୍ୟାପିଟାଲ୍ସର ସଫଳ ନେତୃତ୍ୱ ପରେ ପନ୍ତଙ୍କ ଉପରେ ପ୍ରଶଂସକ ଓ ଚୟନକର୍ତ୍ତାଙ୍କ ଆଶା ଓ ଭରସା ମଧ୍ୟ ବଢ଼ି ଚାଲିଥିଲା। ହେଲେ ଗତବର୍ଷ ଡିସେମ୍ବର ମାସରେ ଏକ ଭୟଙ୍କର ଦୁର୍ଘଟଣାର ସମ୍ମୁଖୀନ ହେବା ପରେ ତାଙ୍କ କ୍ରିକେଟ ଭବିଷ୍ୟତ ନେଇ ସନ୍ଦେହ ସୃଷ୍ଟି ହୋଇଥିଲା। ଏପରିକି ଗୁରୁତର ଆହତ ହେବା ପରେ ପନ୍ତ ଆଉ ଭାରତୀୟ କ୍ରିକେଟ ଦଳକୁ ଫେରିବେ କି ନାହିଁ, ସେ ଚର୍ଚ୍ଚା ବି ଆରମ୍ଭ ହୋଇଯାଇଥିଲା। ପନ୍ତ କିନ୍ତୁ ଏସବୁ ଆକଳନ ଓ ଅଙ୍କ କଷାକୁ ଭୁଲ ପ୍ରମାଣିତ କରିଛନ୍ତି। ଦୃଢ଼ ଇଚ୍ଛାଶକ୍ତି, ଗଭୀର ଆତ୍ମବିଶ୍ୱାସ ଓ କ୍ରିକେଟ ପଡ଼ିଆକୁ ଯଥାଶୀଘ୍ର ଫେରିବାର ଆଗ୍ରହ ପାଇଁ ରେକର୍ଡ ସମୟ ଭିତରେ ସୁସ୍ଥ ହୋଇଛନ୍ତି। କେବଳ ସୁସ୍ଥ ହୋଇନାହାନ୍ତି, 100% ଫିଟନେସ୍ ପାଇବାକୁ କଠିନ ପରିଶ୍ରମ କରୁଛନ୍ତି, ଯାହାର ଏକ ଭିଡିଓ ସେ ନିଜ ସାମାଜିକ ଗଣମାଧ୍ୟମ ଆକାଉଣ୍ଟରେ ପ୍ରକାଶ କରିଛନ୍ତି। ଏଥିରେ ବେଙ୍ଗାଲୁରୁ ସ୍ଥିତ ଜାତୀୟ କ୍ରିକେଟ ଏକାଡେମୀରେ ତାଙ୍କୁ ଭାରୋତ୍ତୋଳନ କରୁଥିବା ଦେଖିବାକୁ ମିଳୁଛି। ଭିଡିଓ ଦେଖିବା ପରେ ପନ୍ତଙ୍କ ପ୍ରଶଂସକମାନେ ବେଶ୍ ଖୁସି ହୋଇଯାଇଛନ୍ତି। ପନ୍ତ ମଧ୍ୟ ନିଜ ସୁସ୍ଥତା ଯାତ୍ରାକୁ ନେଇ ସନ୍ତୁଷ୍ଟ ଥିବା ସୂଚନା ଦେଇଛନ୍ତି। ସେଥିପାଇଁ ଭିଡିଓଟି ପ୍ରକାଶ କରି ସେ ଲେଖିଛନ୍ତି ଯେ ଆପଣ ଯାହା ଆଶା କରନ୍ତି ତାହା ନୁହେଁ, କର୍ମ ଅନୁସାରେ ହିଁ ଫଳ ମିଳେ। ପନ୍ତ ଫିଟନେସ୍ ଫେରିପାଇବା ଦିଗରେ ଦ୍ରୁତ ଅଗ୍ରଗତି କରୁଥିବା ମଧ୍ୟ ବିସିସିଆଇ ସୂଚନା ଦେଇଛି। Bureau report, Odisha town.